Hello everyone, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ OSSTET exam ହୋଇଥିଲା, ପେପର୍ 1ର ଓଡ଼ିଆ ଯେଉଁ କମ୍ପଲସରି ରହୁଛି, ସେଟ୍ ବିର କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିନେବା। ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କେତେ ସ୍କୋର ରହିଲା ଆପଣମାନେ ନିଜେ ନିଜେ ଜାଣିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ସଟି ଥିଲା ଦେଖନ୍ତୁ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ମାନେ ଫାର୍ଷ୍ଟ ରହିଛି ଆରତୀ ଓ ମିନତୀ ଦୁହେଁ ଯାଆଁଳା ଭଉଣୀ। ବି ରହିଛି ଗୋଲକ ବିହାରୀ ଧଳ ଜଣେ ଭାଷାତତ୍ତ୍ୱବିତ୍। ସି ରହିଛି ଏ ଦୁନିଆରେ ନିରୋଗୀ କେହି ନାହାନ୍ତି। ଡିରେ ରହିଛି ନୂଆ ମନ୍ତ୍ରିମଣ୍ଡଳ କେବେ ହେବ ଜଣା ନାହିଁ। ତ ଶୁଦ୍ଧ ବାକ୍ୟ ଅପସନ୍ସ ଯେଉଁମାନେ ଡି କରିଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ ନୂଆ ମନ୍ତ୍ରିମଣ୍ଡଳ କେବେ ହେବ ଜଣା ନାହିଁ। ତ ଡିଟା ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ଯତି ପଡ଼ିବା ରୂଢ଼ିର ଅର୍ଥ କ'ଣ? ମାଲି ଜପିବା, ମେଳ ଖାଇବା, ନିଜର କରିବା, ଅତି ଚତୁର। ତ ଯତି ପଡ଼ିବା ରୂଢ଼ିର ଅର୍ଥ ହେଉଛି ଅପସନ୍ସ ବି ମେଳ କରିବା, ସରି, ମେଳ ଖାଇବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶ ଦେଇଛି କ'ଣ? ସାରଳା ଦାସ। ଓକେ, ତ ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ସର୍ବନାମ, ବିଶେଷ୍ୟ, ବିଶେଷଣ, ଅବ୍ୟୟ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ବିଶେଷ୍ୟ। ସାରଳା ଦାସ ଏଇଟା ଗୋଟେ ନାମକୁ ବୁଝାଉଛି, ତେଣୁକରି ବିଶେଷ୍ୟ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କଲେ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। କେବଳ ସିମ୍ପଲ୍ ସେଣ୍ଟେନ୍ସ ଦେଇଛି କି ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କଲେ, ମାନେ କ'ଣ ଏଇଟା ଆସିଯିବ କ'ଣ? ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଷଟ୍ପବିଧି ଆଧାରରେ ଗଠିତ ଶବ୍ଦଟି ଚିହ୍ନାଅ। ଆଷାଢ଼, ଅନୁଷଙ୍ଗିକ, ପାଷାଣ, କଷଣ। ଠିକ୍ ଅଛି, ତ ଷଟ୍ପବିଧି ଆଧାରରେ କୁହାଯାଉଛି, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ପାଷାଣ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ, ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟା, ତୃତୀୟା, ସପ୍ତମୀ। ତ ସେ ବୟସରେ ରେ ଦିଆଯାଇଛି, ମାନେ ଏଇଟା କ'ଣ ଆସିଯିବ? ଯେହେତୁ ରେ ରହୁଛି, ଅପସନ୍ସ ବି ଆସିଯିବ ଦ୍ୱିତୀୟା। ତାପରେ ଦେଖନ୍ତୁ 7 ନମ୍ବର ଯେଉଁ ରହୁଛି, 7ରୁ 11 ତକ ଆପଣଙ୍କର ପେସେଜ ଯେଉଁ ରହୁଛି, ସେଇଟା ତ ବହୁତ ଇଜି ଆସିଥିଲା, ସେଇଟା ଆପଣମାନେ ସମସ୍ତେ କରେକ୍ଟ କରିଥିବେ। ତାପରେ ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ 11 ପେସେଜର ଯେଉଁ ରହୁଛି କି ଏକଲବ୍ୟର ଦୁଃସାହସ ପାଇଁ ଶାସ୍ତିକୁ କ'ଣ ବୋଲି ବିଚାର କରାଯାଇଛି? ତ ଏଠାରେ ଅପସନ୍ ଯାହାକି ବି ଆସିଯିବ। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଦିଆଯାଇଛି, ତ ମରୁଦ୍ୟାନ, ବିରୂପାକ୍ଷ, ବୃହସ୍ପତି, ସର୍ବାଙ୍ଗୀନ। ତ ଶୁଦ୍ଧ ଶବ୍ଦ ଆସିଯିବ ଅପସନ୍ସ ବି। ଓକେ, ନେକ୍ସଟ ହେଉଛି ଦେଖନ୍ତୁ, କଳି ଉପଦ୍ରବେ ତ୍ୟଜି ଲୋକାଚୟ ଶାନ୍ତି କି ଏ ସ୍ଥଳେ ଉଚିଲେ ଆଶ୍ରୟ, ଏଥିରେ କେଉଁ ଅଳଙ୍କାର ରହିଛି? ଉପମା, ରୂପକ, ଉତ୍ପ୍ରେକ୍ଷା, ଅନୁପ୍ରାସ। କରେକ୍ଟ ଆନ୍ସର୍ ଅପସନ୍ ସି ଆସିଯିବ ଉତ୍ପ୍ରେକ୍ଷା। ନେକ୍ସଟ ହେଉଛି 14ରେ ମାନେ ବିଶାଳ ଅଖି ଯାହାର ସେ ସମସ୍ତ ପଦଟି କ'ଣ ହେବ? ବିଶାଳ ଅଖି ଯାହାର ସେ ବିଶାଳାକ୍ଷ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ତୁଷାର ଧବଳ ଏହା କେଉଁ ପ୍ରକାରର ସମାସ ନିଷ୍ପନ୍ନ ପଦ? ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟଲୋପୀ ପଦ କର୍ମଧାରୟ। ତ ଏଇଠାରେ ଯେହେତୁ ତୁଷାର ଧବଳ କୁହାଯାଇଛି, ମାନେ କେଉଁ ପ୍ରକାରର ବା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ କୁହାଯାଇଛି, ତ କରେକ୍ଟ ଆନ୍ସର୍ ଅପସନ୍ ସି ଆସିଯିବ ଉପମାନ କର୍ମଧାରୟ। ହେଉଛି ଅରଣ୍ୟ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ଅ, ୟ, ୟ, ଏୟ। ତ ଅପସନ୍ସ ବି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ 17, ଅକୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନାଅ। ଅକୃତ ପ୍ରତ୍ୟୟ କୁହାଯାଇଛି, କରେକ୍ଟ ଆନ୍ସର୍ ଅପସନ୍ସ ବି କାରକ। ଠିକ୍ ଅଛି, ଅକୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନ କାରକ, ଏଇଟା ଅକୃତ ପ୍ରତ୍ୟୟ ରହୁଛି। ନେକ୍ସଟ ହେଉଛି 18ରେ ଗୋଡ଼ ତଲେ ନ ଲାଗିବା ରୂଢ଼ିର ଅର୍ଥ କ'ଣ? ମାନେ ଅତ୍ୟନ୍ତ ଆନନ୍ଦ ଅବସ୍ଥା। ବିରେ ରହିଛି ବ୍ୟତିବ୍ୟସ୍ତ ହେବା, ଭୟଭୀତ ହେବା, ଅତି ଅସ୍ଥିର ଭାବ। ମାନେ ଗୋଡ଼ ତଲେ ନ ଲାଗିବା କ'ଣ? ଅତ୍ୟନ୍ତ ଆନନ୍ଦ ଅବସ୍ଥା। ଇଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ମଧୁ ତାର ମାମୁଁ ଘରକୁ ଯାଇଛି, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶ କ'ଣ? ତାର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ତାର ଏଇଟା ହେଉଛି କ'ଣ? ବିଶେଷଣ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 20, ଆସନ ସକାଶେ ବୃଦ୍ଧେ ଏଡ଼େବାର, ବାଳକେ ଯେସନେ କ୍ରୀଡ଼ାନକ ପାଇଁ, ଏଥିରେ କେଉଁ ଅଳଙ୍କାର ରହିଛି? ରୂପକ, ଉପମା, ଅନୁପ୍ରାସ, ଶ୍ଳେଷ। ତ ଅପସନ୍ ସେଠାରେ ଉପମା ଆସିଯିବ କରେକ୍ଟ ଆନ୍ସର୍ ବି ଆସିଯିବ। ତ ଏଇଟା ଥିଲା ଆପଣଙ୍କର ଯେଉଁ ଗ୍ରାମାର ପୋର୍ସନ୍ ରହୁଛି ପେପର 1 ସେଟ୍ ବିର କ୍ୱେଶ୍ଚନ୍ସ। ତ କାହାର କେତେ ସ୍କୋର ରହିଲା ଆପଣମାନେ ଜାଣନ୍ତୁ। ଯଦି କିଛି ବି ତ୍ରୁଟି ରହୁଛି, ଆପଣମାନେ ସଠିକ୍ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ।